ଚଳିତ ପଞ୍ଚାୟତ ନିର୍ବାଚନରେ ରାଜ୍ୟ ସରକାର ଆଦିବାସୀମାନଙ୍କୁ ଅଣଦେଖା କରୁଥିବା ଅଭିଯୋଗ କରି ବଲାଙ୍ଗୀର ଜିଲ୍ଲାପାଳ ଅଫିସ ସମ୍ମୁଖରେ ଗର୍ଜନ କରିଛନ୍ତି ଜିଲ୍ଲା ଆଦିବାସୀ ସଂଘ। ସୂଚନା ଅନୁସାରେ, ଦେଓଗାଁ ବ୍ଲକ ମଧ୍ୟ ଆଦିବାସୀ ସଂଘ ରାଜ୍ୟ ସରକାରକୁ ବିରୋଧ କରି ପ୍ରାର୍ଥୀପତ୍ର ପ୍ରତ୍ୟାହାର କରୁଥିବା ବେଳେ ଗତ 25 ତାରିଖ ଦିନ ସିଂହମୁଣ୍ଡା ପଞ୍ଚାୟତରୁ ସମିତି ସଭ୍ୟା ପ୍ରାର୍ଥୀ ହୋଇଥିବା ଚନ୍ଦ୍ରମା ଧାରୁଆ ଓ ତାଙ୍କ ସ୍ୱାମୀ ବୈଷ୍ଣବ ଧାରୁଆ ଦେଓଗାଁ ବ୍ଲକକୁ ନାମାଙ୍କନ ପତ୍ର ପ୍ରତ୍ୟାହାର ପାଇଁ ଯିବା ସମୟରେ କିଛି ଅଚିହ୍ନା ବ୍ୟକ୍ତି ଏକ ବୋଲେରୋରେ ଗାଡ଼ିରେ ବସାଇ ତରଭା ନିକଟକୁ ନେଇଯାଇଥିଲେ। ସେଠାରେ ପ୍ରାର୍ଥୀଙ୍କ ଫୋନ୍ ଛଡ଼ାଇ ନେଇ ସୁଇଚ୍ ଅଫ୍ କରିଦେବା ସହ ସନ୍ଧ୍ୟା 5ଟାରେ ପୁଣି ଦେଓଗାଁକୁ ଆଣି ଛାଡ଼ି ଦେଇଥିବା ଅଭିଯୋଗ ହୋଇଛି। ଏହାର ପ୍ରତିବାଦରେ ଦେଓଗାଁ ଥାନାରେ ଏକ ଏଫଆଇଆର୍ ଦେବା ସହିତ ଆଗାମୀ ଦିନରେ ଦେଓଗାଁ ଥାନାକୁ ଘେରାଉ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି।
ଆଜିକାର ଏହି ବୈଠକରେ ଯେଉଁ ବସିଥିଲୁ ଆମେ ସମସ୍ତ ଆଦିବାସୀ ବୃନ୍ଦ, ସମସ୍ତଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଲା ପ୍ରଶାସନ ଯେଉଁ ଆମର ଆଦିବାସୀ ସମାଜର ସଂଗଠନକୁ ବିରୋଧ କରୁଛି, ତାର ବାବଦରେ ଆମେ ଏଠାରେ ବୈଠକରେ ବସିଥିଲୁ। ଆଉ ତେଣୁ ତାଙ୍କୁ ପୂର୍ଣ୍ଣ ସହଯୋଗ କରିବୁ ନାହିଁ ବୋଲି ଏହା ଆମର ମନ୍ତବ୍ୟ।
ଆମର ଦେଖ, ମୂଳ ଉଦ୍ଦେଶ୍ୟ ହେଲା, ପ୍ରଥମ ପଏଣ୍ଟ ଅଛି, ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ 2022ରେ ଯେନ୍ ଆଦିବାସୀମାନଙ୍କର ଯେନ୍ ସଂରକ୍ଷଣ ବ୍ୟବସ୍ଥା ଥିଲା, ସରପଞ୍ଚ ହେଲା, ବ୍ଲକ ଚେୟାରମ୍ୟାନ୍, ଇ ପଦବୀରେ ଓଡ଼ିଶା ସରକାର ସମ୍ପୂର୍ଣ୍ଣ ରୂପରେ କୋଟାଟାକୁ କାଟି ଦେଇଛେ। ତେଣୁକରି ଆଗାମୀ ଦିନରେ ଏଇ ପଞ୍ଚାୟତ ଯେନ୍ ନିର୍ବାଚନ ହେବା, ସମ୍ପୂର୍ଣ୍ଣ ରୂପରେ ଯେନ୍ ସରକାର, ଓଡ଼ିଶା ସରକାର ଆଦିବାସୀ କୋଟା କାଟିଛେ, ତାର ବିରୋଧରେ ଆମେ ଯିମୁ, ତାକୁ ସହଯୋଗ ନାଇଁ କରୁ। ଏକ ନମ୍ବର ପଏଣ୍ଟ। ଦୁଇ ନମ୍ବର ହେଉଛି, ଆମର ଯେନ୍ ଗତ 25 ତାରିଖ ଦିନ ଜଣେ ଆମର ଯେନ୍ଟାକି ସମିତି ସଭ୍ୟା ଚନ୍ଦ୍ରମା ଧରୁଆ ଆମଘାଟର, ସେ ୱିଡ୍ର କରବାର୍ ଲାଗି ବ୍ଲକରେ ଆସିବା ସମୟରେ ଜଣେ ଅପହରଣକାରୀ ତାଙ୍କର ଫୋନ୍ ନମ୍ବରରେ ବାର ବାର କଲ୍ ଆସିବାର ଦ୍ୱାରା ସେ କଲ୍ ମାଧ୍ୟମରେ ନେଇକରି ଅପହରଣ କରିକିରି ସନ୍ଧ୍ୟା 5 ବଜେ ତାକୁ ଯେନ୍ ଛାଡ଼ିଯାଉନ୍, ତାପରେ ଗୋଟେ ଏଫଆଇଆର୍ ଦାୟର କରାହେଇଛି ଆମର ଦେଓଗାଁ ଥାନାରେ। ତାରପରେ କୌଣସି ପ୍ରକାର 2 ଦିନ ବିତିଗଲା ପରେ ବି ସେ ବ୍ୟକ୍ତିର ତାର ଫୋନ୍ ନମ୍ବର ମାଧ୍ୟମରେ କୌଣସି ଟ୍ରାକିଂ ନେଇ କରବାର୍ ଆଉ ଉପଯୁକ୍ତ ଦୋଷୀକେ ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନେଇ କରବାର୍ ଦ୍ୱାରା ଆଜି ଆମେ ଏଇ ଆଭିମୁଖ୍ୟ ନେଇକରି ମିଟିଂ ବସିଛୁଁ। ଆଉ ଆଗାମୀ ଦିନରେ ଯଦି ସେ ଦୋଷୀ, ଉପଯୁକ୍ତ ଦୋଷୀକେ ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନାଇଁ କରବା, ତାହେଲେ ଆଗାମୀ ଦିନରେ ଏ ଦେଓଗାଁ ଥାନାକୁ ଆମେ ଘେରାଉ କରବାର୍ ଲାଗି ନିଷ୍ପତ୍ତି ନେଇଛୁଁ।
ଏଇଟା ବାସ୍ତବିକ ସତ୍ୟ ଘଟଣା। ଏଥିର୍ଲାଗି ଆଦିବାସୀମାନଙ୍କର ଯେନ୍ ନିଷ୍ପତ୍ତି ନେଉଛନ୍, ସେ ନିଷ୍ପତ୍ତିକେ ଭଣ୍ଡୁର କରବାର୍ ଲାଗି ରାଜ୍ୟ ସରକାର ଯେନ୍ ବିଜେଡ଼ି ଦଳର କିଛି ଛାମୁଆ ନେତା, ତାଙ୍କ ନମ୍ବର ଟ୍ରାକ୍ କଲା ପରେ ଜଣାଯାଉଛେ, ସେମାନେ ଆମର ବାତିଲ, ଆମର ଭଣ୍ଡୁର କରବାର୍ ଲାଗି ଅପହରଣ କରି ନେଇଥିଲେ। ନା ତ ସ୍ପଷ୍ଟ ନୁହେଁ, ତିନି ଜଣ ନେଇଗଲେ, କିନ୍ତୁ ନମ୍ବର କହୁଛେ, ନମ୍ବରରେ ଆସୁଛେ ଦେଓଗାଁ ବ୍ଲକର ଜଣେ ବିଜେଡ଼ି ଛାତ୍ର ଯେନ୍ ସଭାପତି ରହୁଛନ୍, ତାଙ୍କର ନମ୍ବର ଆସୁଛି। ତାଙ୍କୁ 11 ବଜେ ନିଆଗଲା 25 ତାରିଖ ଦିନ।
କେନୁ ନେଲେ?
ତାଙ୍କୁ ଆମର ରେଲୱେ ଫାଟକରୁ ଡାକିଲେ, ଫୋନ୍ କରି ଡାକିଲେ। ସେ ତାଙ୍କୁ ଯେ ଏଫଆଇଆର୍ ଦର୍ଜ କରିଛନ୍, ତାପରେ ତାଙ୍କୁ ଗୋଟେ ବୋଲେରୋରେ ନେଇକରି ପଲାଲେ। ଆଜି ବୈଠକରେ ଏଥିର୍ଲାଗି ଉପସ୍ଥିତ ନେଇନ। ଆମେ ଦାବି କରିଥିଲୁ, ତାଙ୍କର ଜୀବନ ପ୍ରତି ବିପଦ ଅଛେ, ତାଙ୍କୁ ସୁରକ୍ଷା ଦେବା ଲାଗି ପୋଲିସକେ ଆମେ ଦାବି ଜଣେଇଥିଲୁ। ଆଜି ତକ ପୋଲିସ ତାର ସୁରକ୍ଷା ନେଇ ଦେବାର ତେଲ ତାଙ୍କୁ ସୁରକ୍ଷିତ ଲାଗି ଆମର ଆଦିବାସୀମାନେ ତାଙ୍କୁ ତାଙ୍କର ଘରେ, ସେମାନେ ଘରେ ଅଛନ୍।